କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ବର୍ତ୍ତମାନ ପାଇଁ ତିନିଟା ଟିକେଟ୍ ମିଳୁଛି। ଦେଖନ୍ତୁ, ପୁରା ଭିଡ଼ ଦେଖନ୍ତୁ, ପୁରା ଜୋରସୋରରେ ଭିଡ଼। ଟିକେଟ୍ ଚେକ୍ ହଉଛି, ଟିକେଟ୍ ଚେକ୍ ହେଇଗଲା ଆଉ।
ଜୀବ କୃଷ୍ଣ ବୋଲି ଯାଉ ଜୀବ ଦଇବ କରିଛି ବରଦାନ, ମଣିଷ ପାଲଟି ପଳାଲ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ସହୁଛି, ଯତନ ଜଲଧି ଜୀବନ ଛନ୍ଦି, ମୁଖୀ ତୁଣ୍ଡି ବଧି କହି କାନ୍ଦି କାନ୍ଦି, ଯତନ ଜଲଧି ଜୀବନକୁ ଛନ୍ଦି, ମୁଖୀ ତୁଣ୍ଡି ବଧି କହି କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମାରନ୍ତୁନି।
ମରିଯିବୁ ସାନ୍ତେ।
ପାଣି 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 ପାଣି।
ପାଣି।
ପାଣି ନା ବାକାଡ଼ି ଲେମନ ଅଛି ପିଇବୁ?
ପାଣି ଠୋପେ ଦିଅନ୍ତୁ, ମରିଯିବୁ ସାନ୍ତେ।
ରନ୍ଧା ମହୁଲି ପିଇବୁ କି?
ମରିଯିବୁ କଲବଲ।
ଚାଚାରି ଲଙ୍ଗଳ ଛୁଇଁବୁ ନା, ଫଟେଇ ଦେବି ନଷ୍ଟ ଜାଗାରେ। ପିଅ ପିଅ, ତୁଣ୍ଡି ଓଦା କରି ପିଇଯା।
ବଡ ବଡ ସାନ୍ତେ, ବଡ ବଡ ସାନ୍ତେ, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି। ବଡ ବଡ ସାନ୍ତେ, ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରି ମୋ ଛୁଆ ଦିଟାକୁ ଛାଡି ଦିଅନ୍ତୁ, ମୋ ପିଲା ଦିଟାକୁ ଛାଡି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
ବାବା, ଆରେ ବାବା, କୁଆଡ଼େ ଯାଉଛ ବାବା? କାଇଁ ଆଇଲେ ବାପା? ହେରା ଭଲ ଲୋକ ନୁହଁ, ହେରା ଶଇତାନଡ଼ା ନୃଶଂସ, ପିଟି ପକଉଛନ୍ତି।
କୁଆଡେ ଆଉ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
କଣ କରିବା ବାପା?
ଏଠି ଗୋଟେ ରାକ୍ଷସ ପାଖେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ଠିକ କହିଛ ବାପା, ଠିକ କହିଛ। ତମେ ଏକା କାହିଁକି ବିଷ ପିଇବ? ଏ ଚୈତି, ଚାଲ ଚାଲ ଚାଲ, ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ଆମେ ତିନି ଜଣ ବିଷ ପିଇ ଶୋଇଯିବା, ଚାଲ।
ଏଇ, ତମେ ଏମିତି କଥା କାହିଁ କରି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପା ପାଇଁ ମୁଠାଏ କୋଉଠୁ ଖାଇବା ଯୋଗାଡ଼ କରିପାରିବନି?
ଆଲେ ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି କି ନିଜ କଷ୍ଟ ସହି ହଉନି। କଣ କରିବି ତୁ କହୁନୁ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ? ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀଙ୍କ ଘରେ କେତେ କ୍ଷୀରି ପିଠା ମିଠା ବାସୁଥିବ।
10 ଟଙ୍କା ଦିଅ,
ଆମେ ଯିବା ବାପାଙ୍କ ପାଇଁ ଉଠାଇ ଖାଇବା ମାଗିବାକୁ।
10 20 ଟଙ୍କା ଦିଅ।
ଦେବେ, ମନା କରିବେ। ଆଜିକାଲି ଯୁଗରେ ଗୋଟେ ଖାଇବାକୁ କିଏ ନଦବ କହିଲ? ଆମେ ଦୁଃଖ କଥା ବାବୁ ବାବୁଆଣୀକି ଜଣେଇବା ଆଉ କହିବା,
ହେ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି, ବାପାଙ୍କ କଷ୍ଟ ସହି ହଉନି। ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ, ଏ ଚୈତା ଚୈତିକୁ ଗୋଟେ ପିଠା ଦିଅନ୍ତୁ,
ଏ ବାପା ମା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା 4 ଦିନ ହେଲା କିଛି ଖାଇବାକୁ ପାଇନି। ଦିଅନ୍ତୁ ବାପା ମା ମାନେ, ଯାହା ବି ଖାଇବା ଜିନିଷ ଅଛି ଗୋଟେ ଦିଅନ୍ତୁ, ବୁଢା ଲୋକଟା ବଞ୍ଚି
ଦିଅନ୍ତୁ ବାବୁ ବାବୁଆଣୀ।
ଧରମ ହବ ବାପା ମା।
ଏ ଚୈତା ଚୈତିକୁ ଗୋଟେ ପିଠା ଦିଅନ୍ତୁ।
ପିଠା ଦିଅନ୍ତୁ।
ଅକାଳ ଦାଉରି ଜଳୁଛି ଜୀବନ, ଭିକ ମାଗି ମାଗି ଯାଉଛି ଭଜନ। କେତେ ଆଉ ଦୁଃଖ ତମରି କାଳିଆ, କେତେ ବା ପରୀକ୍ଷା ନବନି ଛାଡ଼ିଆ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ତେରି ମରଣ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ତେରି ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଯାଉ ଜୀବ।